ବିଧାନସଭାବେଳେ ରାଜରାସ୍ତାରେ ଗର୍ଜିବେ ଶିକ୍ଷକ। ପ୍ରତିଶୃତି ଦେଇ ପ୍ରତାରଣାର ବିକଳ ଚିତ୍ର ଦେଖିବେ ଓଡି଼ଶାବାସୀ। ଶିକ୍ଷାନୁଷ୍ଠାନ ଛାଡି ରାଜଧାନୀର ରାଜରାସ୍ତାରେ ଏକାଠି ହେବେ ସବୁ ବର୍ଗର ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ। ପ୍ରାଥମିକ ଶିକ୍ଷକଙ୍କଠାରୁ ଆରମ୍ଭ କରି ଯୁକ୍ତ ଦୁଇ ଓ ଡିଗ୍ରୀ କଲେଜର ଅଧ୍ୟାପକମାନେ ରାଜରାସ୍ତାକୁ ଓହ୍ଲାଇବେ। ପାଠ ପଢ଼ାଇବା ଛାଡ଼ି ବିଧାନସଭା ଆଗରେ ବିକ୍ଷୋଭ କରିବେ ଓ ଧାରଣାରେ ବସିବେ। ଆସନ୍ତା 20 ତାରିଖରେ ରାଜ୍ୟର ପ୍ରାଥମିକ ଶିକ୍ଷକମାନେ ହଜାର ହଜାର ସଂଖ୍ୟାରେ ପିଏମ୍ଜିଠାରେ ବିକ୍ଷୋଭ କରିବେ। ସେହିପରି ଅଧ୍ୟାପକ କର୍ମଚାରୀମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବେ, ଯାହାକୁ ନେଇ ଏକ ବିଚିତ୍ର ସ୍ଥିତି ସୃଷ୍ଟି ହେବାକୁ ଯାଉଛି। ସରକାରକୁ ଆସିବା ପୂର୍ବରୁ ବିରୋଧୀ ଦଳରେ ରହି ଦାବି ପୂରଣ ପାଇଁ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାକୁ ପୂରଣ ନ କରି 15 ମାସ ହେଲା ସମୟ ଗଡ଼ାଇ ଚାଲିଛି, ଯେଉଁଥିପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି ଓ ଆଗକୁ ଏହା ଆହୁରି ବ୍ୟାପକ ହେବ ବୋଲି ବିଭିନ୍ନ ସଂଘ ପକ୍ଷରୁ ଚେତାଇ ଦିଆଯାଇଛି।
କିନ୍ତୁ ସରକାର କହୁଛନ୍ତି ଆମେ ଶିକ୍ଷକମାନଙ୍କର ଦାବି ପ୍ରତି ସଚେତନ ଅଛୁ। ଯଦି ସରକାର ଜାଣିଛନ୍ତି, ତାହେଲେ ଶିକ୍ଷକମାନଙ୍କର ମୌଳିକ ଦାବି ବା ସମସ୍ୟା ଗୁଡ଼ିକୁ କାହିଁକି ସମାଧାନ କରୁନାହାନ୍ତି? ଆସନ୍ତା ସେପ୍ଟେମ୍ବର 20 ତାରିଖ ଦିନ ବିଧାନସଭା ସମ୍ମୁଖରେ ଆମେ ସବୁ ବର୍ଗର ଶିକ୍ଷକଙ୍କୁ ନେଇକି ଆନ୍ଦୋଳନକୁ ଓହ୍ଲେଇବୁ। ଯାହା ପରିସ୍ଥିତି ଉପୁଜିବ, ସରକାର ସେଥିପାଇଁ ଦାୟୀ ରହିବେ।
ବଡ଼ ଦୁଃଖ ପରିତାପର ବିଷୟ ଯେ ବର୍ତ୍ତମାନ ସୁଦ୍ଧା ସେମିତି କୌଣସି କଦମ ବର୍ତ୍ତମାନ ହାୟର ଏଜୁକେସନ୍ ସେଭଳି ନେଇନି ଏବଂ ଆମେ ବାରମ୍ବାର ଏ ବିଷୟରେ ସଚେତନ କରୁଛୁ। ଏକମାତ୍ର ହେଉଛି ମନୋଭାବ ରହିବା ଦରକାର, ଦୃଢ଼ ସଦିଚ୍ଛା ରହିବା ଦରକାର। ବିଧାନସଭା ଚାଲିବ, ରାଜରାସ୍ତାକୁ ଓହ୍ଲେଇବ।
କେବଳ ଶିକ୍ଷକ, ଅଧ୍ୟାପକ କିମ୍ବା କର୍ମଚାରୀ ନୁହନ୍ତି, ବାରମ୍ବାର ପ୍ରତିଶ୍ରୁତି ଓ ପ୍ରତାରଣାରେ ଅତିଷ୍ଠ ହୋଇପଡ଼ିଥିବା ଭିନ୍ନକ୍ଷମ ଶିକ୍ଷକମାନେ ମଧ୍ୟ ନିଜ ପରିବାର ସହ ବିକ୍ଷୋଭ ଓ ଧାରଣାରେ ବସିବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 22 ତାରିଖରେ ବିଧାନସଭା ଆଗରେ ଧାରଣା ଦେବେ। ରାଜ୍ୟର ପ୍ରାୟ 1.5 ଲକ୍ଷରୁ ଅଧିକ ଭିନ୍ନକ୍ଷମ ପିଲାଙ୍କ ଭବିଷ୍ୟତ ତିଆରି କରୁଥିବା ଭିନ୍ନକ୍ଷମ ଶିକ୍ଷକମାନେ ସରକାରଙ୍କ ପାଖରେ ଗୁହାରି କରି କରି ନିରାଶ ହେବା ପରେ ପରିବାର ସହ ଧାରଣା ଦେବେ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ଏଭଳି ସ୍ଥିତିକୁ ନେଇ ସରକାରଙ୍କ ଉପରେ ବର୍ଷିଛି ଅଭିଭାବକ ମହାସଂଘ। ନିର୍ବାଚନ ଜିତିବା ପାଇଁ ବହୁ ପ୍ରତିଶ୍ରୁତି ଓ କୌଣସି କଥା ପୂରଣ ନ ହେବାରୁ ଏଭଳି ହେଉଛି ବୋଲି ମହାସଂଘ ପକ୍ଷରୁ କୁହାଯାଇଛି। ସେପଟେ ଶାସକ ଦଳର କହିବା କଥା, ଶିକ୍ଷା ଓ ଶିକ୍ଷକଙ୍କ ପାଇଁ ପଦକ୍ଷେପ ନିଆଯାଉଛି।
ସମସ୍ତେ ଭିନ୍ନକ୍ଷମ ହୋଇ ମଧ୍ୟ ଏ ପିଲାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚାଇବା ଏବଂ ସେମାନଙ୍କୁ ହୋମ୍ ବେସ୍ ଏଜୁକେସନ୍ ଦେବା, ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ କାଉନସିଲ୍ କରିବା ଯେ ଇଏ ଭିନ୍ନକ୍ଷମ ନୁହଁ, ଇଏ ସକ୍ଷମ। 22 ତାରିଖରୁ ରାଜରାସ୍ତାରେ ଭିନ୍ନକ୍ଷମ ଆଇମାନେ ଧାରଣା ଦେବେ ଏବଂ ରାଲି ମାଧ୍ୟମରେ ସରକାରଙ୍କୁ ପ୍ରତିବାଦ କରିବେ।
ଖାଲି ଟିଚର ଦେଖିବେ କ'ଣ, ତା ସହିତ ଯେଉଁ କଣ୍ଟ୍ରାକ୍ଚୁଆଲ ଅଛନ୍ତି ସେମାନଙ୍କର ଦାବି ମଧ୍ୟ ପୂରଣ କରିନାହାନ୍ତି। ଆଉଟସୋର୍ସିଂ ବାଲା ତ ପୁରା ହରିବୁଲ କଣ୍ଡିସନ୍ ଅଛନ୍ତି। ସେମାନେ ଯେଉଁଦିନ ଆସିବେ ଏକାଥରେ ରାଜରାସ୍ତାକୁ ଯେମିତି ମିନି ନେପାଳ କରିବାକୁ ସେମାନେ ବ୍ୟବସ୍ଥାରେ ଅଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଡ୍ରାଇଭର ମହାସଂଘ ମଧ୍ୟ ଆନ୍ଦୋଳନକୁ ଆସିବ।
ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ମାନନୀୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଏ ଦୁଇ ଜଣ ଯାକ ଚେଷ୍ଟା କରୁଛନ୍ତି ଏବଂ ତାଙ୍କର ଯେଉଁ ସପୋର୍ଟିଂ ଷ୍ଟାଫ୍ସ ଅଛନ୍ତି ଅଫିସରେ, ସେମାନେ ମଧ୍ୟ ଦିନରାତି ଲାଗିଛନ୍ତି ଏବଂ ସବୁ କ୍ଷେତ୍ରରେ ଆମେ ବହି ପ୍ରସ୍ତୁତ କରିବୁ, ଟିଚର ନିଯୁକ୍ତି ଦେବୁ, ଟିଚରମାନଙ୍କୁ ଟ୍ରେନିଂ ଦେବୁ, ଏସବୁ କରିବା ପାଇଁ ଆମେ ଖସଡ଼ା ପ୍ରସ୍ତୁତ କରିସାରିଲୁଣି।
ଗୋଟିଏ ପଟେ କୌଣସି ଆଲୋଚନା କିମ୍ବା ବିଚାର ବିମର୍ଶ ନ କରି ଜାତୀୟ ଶିକ୍ଷାନୀତି ଲାଗୁ ଯୋଗୁଁ ରାଜ୍ୟରେ ବିରୋଧ ତେଜିବାରେ ଲାଗିଛି। ଏବେ ବିଭିନ୍ନ ବର୍ଗର ଶିକ୍ଷକ ଏକା ସାଙ୍ଗରେ ଆନ୍ଦୋଳନକୁ ଓହ୍ଲାଇବା ସ୍ୱାଭାବିକ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।